ଐତିହାସିକ। ଏଇ ପ୍ରକାର ହବ କହି ଆମେ ବି କେବେ ଜାଣିନଥିଲୁ।
ବାଚସ୍ପତି ଗୋଟେ ପ୍ରକାର ଆମେ ଦେଖୁଥିଲୁ ସେ ଗୋଟେ ପ୍ରେସରରେ ଥିଲେ, ତାଙ୍କୁ ବାଧ୍ୟ କରୁଥିଲେ ଯେମିତିକି ବିରୋଧୀକୁ ଦେବେ ନାହିଁ।
ଆଉ ଏହା 4.5 କୋଟି ଜନସାଧାରଣଙ୍କ ପାଇଁ ଆମକୁ ଏଇ ପ୍ରକାର ଧାରଣା ଦେବାକୁ ପଡୁଛି।
ଏବଂ ବିଧାନସଭାରେ ଆମେ ଆସିଛୁ, ରାଜ୍ୟର ବିଭିନ୍ନ ବିଷୟ ଅଛି, ସେ ବିଷୟ ଗୁଡ଼ାକ କେମିତି ଆଲୋଚନା ହେବ, ଆଲୋଚନା ହେଇକିନା ବିଲ୍ ଗୁଡ଼ାକ ପାସ୍ ହେବା କଥା, କିନ୍ତୁ ବିନା ଆଲୋଚନାରେ ଆଜି ବିଲ୍ ପାସ୍ କରୁଛନ୍ତି।
ଏଠି 21-22 ବର୍ଷ ଓଡ଼ିଶା ସରକାର ରହିକି ଯେଉଁ ପ୍ରକାର ମାନେ ବିଧାନସଭାକୁ ଚଳାଉଛନ୍ତି, ଲୋକଙ୍କୁ ଧୂଆଁ ବୁଲଉଛନ୍ତି, ତାହା ଆପଣମାନେ ମଧ୍ୟ ଦେଖୁଛନ୍ତି, 4.5 କୋଟି ଲୋକ ମଧ୍ୟ ଦେଖୁଛନ୍ତି।
ଆଜି ଇଏ ଯେଉଁ ପ୍ରକାର ଗଣତନ୍ତ୍ରରେ ଏ ପ୍ରକାର କଣ୍ଠରୋଧ ଇଏ ଆକୁ ବରଦାସ୍ତ କରାଯାଇ ପାରିବ ନାହିଁ।
ତ ଦେଖନ୍ତୁ, ଆମକୁ ଆଜି ଏଇଠି ଧାରଣା ଦେବାକୁ ପଡ଼ିଛି ଏଇ ଗାନ୍ଧିଜୀଙ୍କ ମୂର୍ତ୍ତି ତଳେ।
ଆଜି ଭାରତୀୟ ଜନତା ପାର୍ଟି ସମସ୍ତ ବିଧାୟକ ଆଜି ଆର ବିରୋଧରେ, ଆର ପ୍ରତିବାଦରେ ଆମେ ଆଜି ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ବସିଛେ।
ଆଉ ଯେଉଁ 3 ଜଣ ବିଧାୟକ ମହୋଦୟଙ୍କୁ ଯେଉଁ ବରିଷ୍ଠ ଆମର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାହେଇଛି, କିନ୍ତୁ ସେ 3 ଜଣ କାହିଁକି ହେବେ?
ଆଜି ରାତି ସାରା ଆମେ ଏଇଠି ରହିବୁ ଆଉ କାଲି ନିଷ୍ପତ୍ତି ହେଇଛି ପାର୍ଟି ଅଫିସରେ ପ୍ରେସ୍ ମିଟ୍ ହେବ।
ଆମେ ସେଠି କଂଗ୍ରେସ ବି ଥିଲେ, ଆଉ ଆମର ବିଜେପିର
ପ୍ରେସ୍ ମିଟ୍ ହେଲା ପରେ
ଆପଣ ବର୍ତ୍ତମାନ କ'ଣ କରୁଛନ୍ତି ଯେ 3 ଜଣ ନୁହେଁ,
22 ଜଣ।
ପୁନର୍ବାର ଗଭର୍ଣ୍ଣରଙ୍କ ପାଖକୁ ଯିବା ପାଇଁ ବି
ସମସ୍ତଙ୍କୁ ନିଲମ୍ବନ କରାଯାଉ ନା କ'ଣ?
ନା, 3 ଜଣଙ୍କୁ କରାହେଇଛି କହିକି ସେଠି କହିଲେ ବାଚସ୍ପତି, କିନ୍ତୁ ଆମେ ସେ 3 ଜଣ କାହିଁକି ହେବେ?
ଯୋଜନା ହେବ। ତେଣୁ ଆମେ ଆକୁ ସମସ୍ତଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଏ ପ୍ରକାର ଯେଉଁ ବିରୋଧୀର ମୁହଁ ବନ୍ଦ କରାଯିବ, ଏ ଜିନିଷ ହେବ ନାହିଁ।
ଆମେ ସବୁ 22 ଜଣ ହିଁ ଆମେ ହବୁ। ତ ଏଇ ପ୍ରକାର ଆମର ଧାରଣା ଅଛି। ଆଉ ଆମେ ଯେଉଁ ପ୍ରକାର ଆମେ ଯେହେତୁ ଜନସାଧାରଣଙ୍କର ପ୍ରତିନିଧି ହିସାବରେ ଆମେ ଆସିଛୁ, ସରକାରଙ୍କୁ ବିରୋଧୀ ହିସାବରେ ଆଖି ଖୋଲିବାକୁ ଆସିଛୁ, ବିରୋଧୀ ହିସାବରେ ଆମେ ସରକାରଙ୍କୁ ଜବାବ ମାଗୁଛୁ ଜନସାଧାରଣଙ୍କ ହିତ ପାଇଁ।
ଆମେ ଲୋକଙ୍କ ପାଇଁ ଲଢ଼େଇ କରୁଛୁ, ଲୋକଙ୍କ ଏ ରାଜ୍ୟର ସମସ୍ୟାକୁ ନେଇକିନା ଆମେ ଲଢ଼େଇ କରୁଛୁ। କିନ୍ତୁ ଏ ସରକାର ଏ ଦୁର୍ନୀତି ଭ୍ରଷ୍ଟାଚାର ଏତେ ବଢ଼ିଗଲାଣି ଯେ ବିରୋଧୀ ଯେତେବେଳେ ଡିସ୍କସନ୍ କରିବ, ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ଇଏ ପଦାରେ ପଡ଼ିବ, ସେଇ ଭୟରେ ଆଜି ସେମାନେ ଆମର ବିରୋଧୀ ଦଳ ନେତାକୁ, ବିରୋଧୀ ଦଳର
ତ ସେ ଭିତରେ ଯଦି ସରକାର ଏଇ ପ୍ରକାର ଆମକୁ ଭୁଆଁ ବୁଲଉଥିବେ, ବାରମ୍ବାର ଆପଣ ଦେଖିଛନ୍ତି କେମିତି।
ଆପଣ ଜଣେ ମହିଳା ହିସାବରେ ଆଜି ରାତି ତମାମ ଏଇଠି ବସିବେ, ବାହାରେ ବସିବେ ଏବଂ ଏଇଠି ମଧ୍ୟ ରାତ୍ର ଭୋଜନ ଗ୍ରହଣ କରୁଛନ୍ତି ଯେ ବାଚସ୍ପତି ବି ଆପଣଙ୍କୁ ବୁଝାଇବାକୁ ଆସିଥିଲେ, ତାପରେ ବି କିଛି ଆପଣଙ୍କୁ ବୁଝାଯାଇଛି କି ଜଣେ ମହିଳା ବିଧାୟକ ହିସାବରେ ଯେ ଆପଣ ରାତି ତମାମ ଏଠି ରୁହନ୍ତୁନି, କି ଆପଣଙ୍କୁ ବୁଝାସୁଝା କରାଯାଇଛି କି?
ବିଧାୟକଙ୍କୁ ଇଏ ଡିସ୍କସନରେ ଭାଗ ନେବା ପାଇଁ ସେମାନେ ଦେଉନାହାନ୍ତି, ଏ ଗଣତନ୍ତ୍ରର ହତ୍ୟା କରୁଛନ୍ତି। ତେଣୁ ଆମେ ଏ ପ୍ରକାର କାର୍ଯ୍ୟକୁ, ବାଚସ୍ପତିଙ୍କର ଏ ପ୍ରକାର କାର୍ଯ୍ୟକୁ ଆମେ ବିରୋଧ କରୁଛୁ। ସେ ଜଣେ ନିରପେକ୍ଷ ରହିବା କଥା, କିନ୍ତୁ ଏଇଠି ପାତର ଅନ୍ତର ହେଉଛି, ସେ କେବେ ବି ନିରପେକ୍ଷ ଯେଉଁ ମେଣ୍ଟେନ୍ କରୁନାହାନ୍ତି।
ନା, ମତେ କିଛି କହିନାହାନ୍ତି। ସମସ୍ତଙ୍କୁ ସେମିତି ଚାଲନ୍ତୁ ଘରକୁ ଯିବା ସେତିକି କହିଛନ୍ତି, କିନ୍ତୁ ସେ କହିନାହାନ୍ତି ମତେ ପର୍ସନାଲି ଯେ ଜଣେ ମହିଳା କହିକି।
ତେଣୁ ଆମେ ଆକୁ ବିରୋଧ କରୁଛୁ।
କିନ୍ତୁ ଯେହେତୁ ମୁଁ ନିଜେ ଜଣେ ବିଧାୟିକା ହିସାବରେ ମୁଁ ଏହା ପ୍ରତିବାଦ କରୁଛି।